ଭଦ୍ରକ ଲୁଣିଆ ଶହୀଦନଗର ଗୁଳିକାଣ୍ଡ ଘଟଣାର 75ତମ ବାର୍ଷିକୀ ଅବସରରେ ପାଳିତ ହୋଇଛି ସ୍ମୃତି ଦିବସ। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀ ବଂଶୀଧର ପଣ୍ଡା ଯୋଗଦେଇ ଶହୀଦଙ୍କ ଉଦ୍ଦେଶ୍ୟରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପ୍ରଭାତ ଫେରି, ତିଳତର୍ପଣ ପରେ ଜାତୀୟ ସଙ୍ଗୀତ ଗାନ କରି ଶହୀଦଙ୍କ ସ୍ମୃତିଚାରଣ କରାଯାଇଥିଲା। ସ୍ମୃତି ଦିବସ ପାଳନ ଅବସରରେ ସ୍ମୃତି କମିଟିର ସଭାପତି ତଥା ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତିଙ୍କ ସହିତ ଛାତ୍ରଛାତ୍ରୀ ଯୋଗଦେଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। 1942 ମସିହା ସେପ୍ଟେମ୍ବର 22 ତାରିଖରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ବ୍ରିଟିଶ ଶାସନକୁ ବିରୋଧ କରି ଶହୀଦ ହୋଇଥିଲେ 9 ଜଣ ସ୍ୱାଧୀନତା ସଂଗ୍ରାମୀ।
କଳାଧିଆ, ଅଗଣି ଯେଉଁମାନେ ମଲେ, ଏମାନେ ସବୁ ଆଗରେ ଥିଲେ। ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଏଇଠି ଥିଲି। ଆଗରେ ଥିଲା ନିଧିମାଳି, ଅଗଣି ସାହୁ, ଏ ଯେଉଁ 9 ଜଣ ସେ ଆଗରେ ସବୁ ଥିଲେ।
ସେ 9 ଜଣ ଶହୀଦ ହେଲେ।
ସେଇଠି ମରିବା ପଡ଼ା ପଡ଼ା ଗଳି ପଡ଼ିଲେ ସବୁ।
ସ୍ୱାଧୀନତାର 70 ବର୍ଷ।
ଆଜ୍ଞା, ସେଠି ପଡ଼ିଲେ, ଏଠି ପଡ଼ିଲେ, ଏଠି ପଡ଼ିଲେ, ଏଠି ପଡ଼ିଲେ, ଆଉ ଗୋଟେ ଏଠି ପଡ଼ିଥିଲା। କେତେକ ପରିବର୍ତ୍ତନ ହେଉଛି, କିନ୍ତୁ ସବୁ ପରିବର୍ତ୍ତନ ବର୍ତ୍ତମାନ ହେଇନି, ଆହୁରି ଆବଶ୍ୟକ। କାହିଁକି ବର୍ତ୍ତମାନ ଯେଉଁ ଦରଦାମ ବୃଦ୍ଧି ହେଲାଣି, ତାପରେ ଯେଉଁ ସରକାର ଯେଉଁ ପଇସା ସବୁ ଦେଉଛି ଆମକୁ, ସେଥିରେ କିଛି ମେକଅପ୍ ଆମେ କରି।